ପ୍ରତିବର୍ଷ ଖରା ଆସିଲେ ଏମିତି ସମସ୍ୟା। ସବୁଥର ନେତା ଆସନ୍ତି ଆଉ ପ୍ରତିଶ୍ରୁତି ଦିଅନ୍ତି। ଭୋଟ୍ ସରିଗଲା ପରେ ପ୍ରତିଶ୍ରୁତି କେଉଁଠି ରହିଯାଏ, ଲୋକେ କିନ୍ତୁ ସେମିତି ଦୌଡ଼ୁଥାନ୍ତି। କେନ୍ଦୁଝର ଜିଲ୍ଲା ଆନନ୍ଦପୁର ବ୍ଲକ ବାଉଁଶଗଡ଼ ଅଞ୍ଚଳରେ ଏଥର ପାଣି ସମସ୍ୟା ଉତ୍କଟ ହୋଇଛି। ଗାଁରେ ଥିବା କୂଅ ନଳକୂଅ ଶୁଖିଗଲାଣି। କୂଅଗୁଡ଼ିକରେ ପାଣି ନଥିବାବେଳେ ନଳକୂଅରେ ଲେୟାର ପାଉନି। ଗାଁରେ ଗୋଟିଏ ପଟେ ଥିବା ନୂଆସାହିର କୂଅ ଏବେ 25 ଘରର 150ରୁ ଅଧିକ ଲୋକଙ୍କୁ ଶୋଷ ମେଣ୍ଟାଉଛି। ତା ପୁଣି ସିରିଏଲରେ ରହିଲେ। ରାତିରେ ପାଣି ଝରିବ, ସକାଳୁ କୂଅ ପାଖରେ ଲାଇନ୍ ଲାଗିଥିବ। ଘର ପିଛା 2-3 ବାଲ୍ଟି ପାଣି ନେଲେ ରୋଷେଇବାସ ହେଉଛି। ଏଥିଲାଗି ବଡି ଭୋରରୁ ଘରର ସ୍ତ୍ରୀ ଲୋକମାନେ ଆସି କୂଅ ପାଖରେ ହାଜିରା ଲଗେଇଥାନ୍ତି।
ପାଣିର ଅସୁବିଧା ତ ଆମର ବହୁତ ଅଛି। ଆମର ଦୁଇ ସାହି ମୁହଁରୁ ପାଣି ଖାଉଛୁ, ଗୋଟିଏ ବୋଲି କୂଅ, ଆଉ ସେ କୂଅରେ ଟୋପେ ଟୋପେ ପାଣି ମିଳୁଛି। କେବଳ ଝର ପାଣିଟା ଝରୁଛି କୂଅରୁ, ସେଇଥିରେ ଆମେ ଭାଗ ବାଣ୍ଟ କରିକି ରହୁଛୁ। ନା ରାତିରେ ଶୋଉଛନ୍ତି ନା ଦିନରେ ଶୋଉଛନ୍ତି। ରାତିରେ ବି ପାଣି ବୋହୁଛନ୍ତି ଆଉ ଦିନରେ ବି ପାଣି ଆମେ ବୋହୁଛୁ। ପାଣି ପାଇଁ ଆମର କୌଣସି ସୁବିଧା ନାହିଁ। ତେଣୁ ମୋ କହିବା କଥା, ପ୍ରଶାସନ ଯଦି ଆମକୁ ଟିକେ ଅନାନ୍ତେ ଆଉ କୂଅକୁ ସୁବିଧା କରନ୍ତେ, କୂଅ ଯେପର୍ଯ୍ୟନ୍ତ ଆମର ଠିକ୍ ହେଇନାହିଁ, ଯଦି ଆମର ଟାଙ୍କି ପାଣି ଆମକୁ ଦୁଇ ସାହି ମୁହଁକୁ ଯୋଗେଇ ଦିଅନ୍ତେ, ଆମେ ବହୁତ ଖୁସି ହୁଅନ୍ତୁ। ପାଣିର ବହୁତ ଅସୁବିଧା, ବହୁତ ସମସ୍ୟା। ନିର୍ଭର କରିକି 200 3, ହଁ, 200 ଉପରେ ଘର ହେଇଯିବେ। ନା, ପ୍ରତ୍ୟେକ ବର୍ଷର ସମସ୍ୟା ଏଇଟା। 25 ବର୍ଷ ହେଲାଣି ଏମିତି ଆମେ ଚଳି ଆସୁଛୁ, ଭାଗବାଣ୍ଟ କରିକି ନେଇକି ଖାଉଛୁ। ତଥାପି ବି ପ୍ରଶାସନ ଆମ ଉପରେ କୌଣସି ପଦକ୍ଷେପ ନେଉନାହାନ୍ତି। ହଁ, ସରପଞ୍ଚ, ବିଡ଼ିଓ ସବୁ ଆସିକି ଦେଖି ଦୁଖାକି ବି ଯାଇଥିଲେ। କୂଅ କହିଥିଲେ କରିଦେମୁ ବୋଲି କହିକି ଯାଇଥିଲେ, ପ୍ରତିଶ୍ରୁତି ଦେଇକି ଯାଇଥିଲେ, ହେଲେ କିଛି କରିଦେଇନାହାନ୍ତି।
ଗୋଟିଏ କୂଅର ପାଣିରେ ଚଳୁଥିବାରୁ ଗାଁର ଶିଶୁ କି ବୁଢ଼ାବୁଢ଼ୀ ଗାଧୋଇବାକୁ ପାଣି ପାଇନଥାନ୍ତି। ପୁରୁଷ ଓ ସ୍ତ୍ରୀ ଲୋକେ କେଉଁଠି କେମିତି ପୋଖରୀକୁ ଯାଇ ଗାଧୁଆ ପାଧୁଆ କରୁଛନ୍ତି। ତେବେ ଜଳକଷ୍ଟକୁ ଦୃଷ୍ଟିରେ ରଖି ପଞ୍ଚାୟତ ପକ୍ଷରୁ ତୁରନ୍ତ ଟ୍ୟାଙ୍କର ଯୋଗେ ପାଣି ଯୋଗାଇ ଦିଆଯିବା ନିହାତି ଆବଶ୍ୟକ ବୋଲି ସ୍ଥାନୀୟ ବାସିନ୍ଦା କହିଛନ୍ତି। ଗାଁରେ 3 ବର୍ଷରୁ ଅଧିକ ସମୟ ହେବ ପାଇପ୍ ଲାଇନ୍ ବିଛାଯାଇଛି, ହେଲେ କାମରେ ଲାଗୁନି।
ସମସ୍ୟା ଆମର ରହିଛି। ବର୍ତ୍ତମାନ ଆମର ପାଣିର ଅସୁବିଧା ବହୁତ, ଦୀର୍ଘ 20-25 ବର୍ଷ ହେଲାଣି ଏଇ ଗୋଟିଏ କୂଅରୁ ଆମେ ପାଣି ଖାଇ ଚାଲିଛୁ। ପ୍ରତ୍ୟେକ ବର୍ଷ ଆସୁଛନ୍ତି, ଏଇ ଯେଉଁ ଖରା ଦିନରେ ସବୁ ଆମର ସରକାର ସ୍ତରୀୟ ଲୋକ ଦେଖୁଛନ୍ତି, କିନ୍ତୁ କିଛି କାର୍ଯ୍ୟକାରୀ କରୁନାହାନ୍ତି। ପାଣିର ବହୁତ ଅସୁବିଧା ଏଠି। ଆମର ଝର କୂଅଟାକ ଆଉ ଯେଉଁ ନଳକୂପ ଦୁଇଟା ବସିଛି, ସେ ନଳକୂପରେ ଖାରୁଆ ପାଣି ଆସୁଛି, ସେ ପାଣି ପିଇବା ପାଇଁ ସମ୍ଭବ ନୁହେଁ। ବର୍ତ୍ତମାନ ଆମର 200 ଲୋକ ଏଇ କୂଅଟାରୁ ନିର୍ଭର କରୁଛନ୍ତି।
ପାହାଡ଼ ତଳେ ରହୁଥିବା ଲୋକଙ୍କ ପାନୀୟ ଜଳ ସମସ୍ୟା ଦୂର କରିବା ଲାଗି ପଦକ୍ଷେପ ନେବା ଏକାନ୍ତ ଆବଶ୍ୟକ ହୋଇପଡ଼ିଛି। ଆନନ୍ଦପୁରରୁ ମୁନା ସିଂଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।